ପୂର୍ବଶତ୍ରୁତାକୁ କେନ୍ଦ୍ରକରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ସଦର ଥାନା ବୁଆଣ ପଞ୍ଚାୟତର ପାରିକୁଲ ଗ୍ରାମର ଛତ୍ରପୁର ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଯୁବକଙ୍କୁ ଭୁଜାଲି ଓ ତେଲେଙ୍ଗା କଟୁରୀରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ପାରିକୁଲ ଗ୍ରାମରେ ଥିବା ଏକ ମୋବାଇଲ ଟାୱାରକୁ ଗତକାଲି ରାତି 9ଟାରେ ଟାୱାର ଟେକ୍ନିସିଆନ୍ ପ୍ରିୟବ୍ରତ ମହାପାତ୍ର ଓ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ତପନ କୁମାର ପାତ୍ର ତେଲ ପକାଇବାକୁ ଯାଇଥିବା ବେଳେ ଲୁଚି ରହିଥିବା କିଛି ଦୁର୍ବୃତ୍ତ ଭୁଜାଲି ଓ ତେଲେଙ୍ଗା କଟୁରୀ ସାହାଯ୍ୟରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ବାଲେଶ୍ୱର ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ତପନର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ତପନ ବାଟରେ ଅତି ଗୁରୁତର ହୋଇପଡ଼ିବାରୁ ସୋର ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଦର ପୋଲିସ ସୋର ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ ବ୍ୟୁରୋ ଚିଫ୍, ଆମ ହକ୍ ନ୍ୟୁଜ୍।
ମୋ ନାଁ ହେଉଛି ଶ୍ରୀମନ୍ତ ପାତ୍ର। କାଲି ରାତିରେ ଯେଉଁ ମର୍ଡ଼ରଟା ହେଇଛି, ଗୁଡ଼େଇ ଗୁଡ଼େଇ ଯେଉଁ ହାଣିଛନ୍ତି, ମୋ ପୁତୁରା ସିଏ, ତା ନାଁ ତପନ ପାତ୍ର, ବୟସ 22-23 ବର୍ଷ। ଆଉ ତାଙ୍କର ପୂର୍ବ ଶତ୍ରୁତା ଥିଲା। ସେ କାଲି ବାଲେଶ୍ୱରରୁ ଫେରୁଥିବା ସମୟରେ ମାନେ ଲୁଚିକି ଥିଲେ 15 ଜଣ, ମାନେ ଗୋଟେ ଗ୍ରୁପ୍ ପୁରା, ତାକୁ ଗୁଡ଼େଇ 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 ତାକୁ ହାଣିଦେଲେ। ହାଣିକି ପୁରା ପଡ଼ିଗଲା ସିଏ। ତାକୁ ଗାଁ ଛୁଆ 2 ଜଣ ମୋଟରସାଇକେଲ ନେଇ ଆସିଲେ ବାଲେଶ୍ୱର ହସ୍ପିଟାଲକୁ, ହସ୍ପିଟାଲରେ ରେଫର କରିଦେଲେ କଟକ। ମୋତେ ଫୋନ୍ କଲେ, ମୁଁ ବାଲେଶ୍ୱର ରୁହେ, ମୋତେ ଫୋନ୍ କଲେ, ମୁଁ ଆସିକି ସେଠୁ ଗାଡ଼ିରେ ଉଠିଲି ADM ଛକରୁ। ଆସିକି ବାଟରେ ଦେଖିଲା ବେଳକୁ ତାର ସ୍ୱର ପାଖରେ ଡକ୍ଟର ଚେକଅପ୍ କଲାବେଳକୁ ଡକ୍ଟର ଡିକ୍ଲେୟାର କଲେ ଯେ ନା, ଡେଥ୍ ହେଇଯାଇଛି। ହଁ, ତେଣୁ ମୁଁ ଚାହୁଁଛି ଯେ ଏହାର ତଦନ୍ତ ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆହେଉ। ଏହା ହେଉଛି ମୋର ହେଉଛି ମନ୍ତବ୍ୟ।